ନୂଆ ବର୍ଷରେ ନୂଆ ଭାରତୀୟ ଟିମ୍। ଦଳରୁ ରୋହିତ ଶର୍ମାଙ୍କ ହୋଇପାରେ ଛୁଟି। ଖୁବ୍ ଶୀଘ୍ର ଭାରତୀୟ ଟିମ୍ ପାଇବ ନୂଆ ଚୟନ ସମିତି। ଗତ 9 ବର୍ଷ ଧରି ଆଇସିସି ଟ୍ରଫି ପାଇଁ ଅପେକ୍ଷା କରିଥିବା ଟିମ୍ ଇଣ୍ଡିଆରେ ଏବେ ନୂଆ ଏବଂ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ନୂଆ ବର୍ଷ ଅର୍ଥାତ୍ 2023 ହେବାକୁ ଆଉ ମାତ୍ର ଅଳ୍ପ ଦିନ। ଚର୍ଚ୍ଚା ହେଉଛି, ଏହି ସମୟ ଭାରତୀୟ ଟିମ୍ ପାଇଁ ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ। ବିସିସିଆଇ ସବୁ ଫର୍ମାଟ ପାଇଁ ଭିନ୍ନ ଧରଣର ପ୍ଲାନ୍ କରିବା ଉପରେ ଏବେ କାମ କରୁଛି। ଏଥିପାଇଁ ସବୁ ଫର୍ମାଟ ପାଇଁ ଅଲଗା ଟିମ୍, ଅଲଗା ଲିଡର, ଏମିତିକି ରଣନୀତି ମଧ୍ୟ ଅଲଗା ରହିବ। ରିପୋର୍ଟ ମୁତାବକ, ନୂଆବର୍ଷରେ ଟିମ୍ ଇଣ୍ଡିଆକୁ ମିଳିପାରେ ନୂଆ ଚୟନ ସମିତି। ଏହାପରେ ନୂଆ ଚୟନ ସମିତିର ଦାୟିତ୍ୱ ରହିବ ଯେ ସବୁ ଫର୍ମାଟ ପାଇଁ ଟିମ୍ ଇଣ୍ଡିଆକୁ ନୂତନ ଭାବରେ ପ୍ରସ୍ତୁତ କରିବା। ଫଳସ୍ୱରୂପ ଭାରତୀୟ ଟିମ୍ରେ ନିକଟ ଭବିଷ୍ୟତରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସେପଟେ ରୋହିତ ଶର୍ମା ଏବେ ଟିମ୍ ଇଣ୍ଡିଆର ସବୁ ଫର୍ମାଟ ପାଇଁ ଅଧିନାୟକ ରହିଛନ୍ତି। ହେଲେ ଫିଟନେସ୍ ଏବଂ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ସେ ଲଗାତାର ଭାବରେ ବ୍ରେକ୍ ନେଉଛନ୍ତି। ଏହାରି ଭିତରେ ଆହତର ମଧ୍ୟ ସେ ଶିକାର ହେଉଛନ୍ତି। ଏସବୁ ଭିତରେ ନୂଆ ଚୟନ ସମିତି ଆସିବା ମାତ୍ରେ ତାଙ୍କ ରୋଲ୍ ମଧ୍ୟ ସ୍ପଷ୍ଟ ହୋଇଯିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ କହି ରଖିବୁ, ଟିମ୍ ଇଣ୍ଡିଆ ପ୍ରାୟ ଏକ ଦଶକରୁ ଆଇସିସି ଟ୍ରଫି ପାଇଁ ଅପେକ୍ଷାରେ ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ହେଲେ ତା ପରଠୁ ଆଇସିସି ଟ୍ରଫି ଉପରେ ଭାରତ କବ୍ଜା କରିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।